ଅଲେଖ ମହିମା ଫର୍ଟିଲାଇଜର ଗୋଦାମରେ ୟୁରିଆ ସାର ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମସ୍ଥିତ ଅଲେଖ ମହିମା ଫର୍ଟିଲାଇଜର ଗୋଦାମରେ ଆଜି ଚାଷୀମାନଙ୍କୁ ୟୁରିଆ ସାର ବଣ୍ଟନ କରାଯାଇଛି। ବିଶେଷ କରି ଚାଷବାସ ସମୟରେ ଚାଷୀମାନେ ୟୁରିଆ ସାର ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିବା ବେଳେ କିଛି ସଚ୍ଚୋଟ ବେପାରୀ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ଚାଷୀଙ୍କୁ ଚାଷ ଉପଯୋଗୀ ସାର ସବୁ ଯୋଗାଇ ଦେଇ ଆସୁଥିବା ବେଳେ କିଛି ପଞ୍ଜୀକୃତ ସାର ବେପାରୀ ସାରର କଳାବଜାରୀ କରି ଚାଷୀଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ କରି ଚାଷୀଙ୍କୁ ଶୋଷଣ କରିଚାଲିଛନ୍ତି। ଏପରି ସ୍ଥିତିରେ ଅଲେଖ ମହିମା ଫର୍ଟିଲାଇଜର ଗୋଦାମରେ ମାଲିକ ଜଗଚନ୍ଦ୍ର ଗଣ୍ଡ ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର ସବୁ ବଣ୍ଟନ କରି ଚାଷୀଙ୍କଠାରୁ ପ୍ରଶଂସା ପାଉଛନ୍ତି। ଆଜି ସାର ଗୋଦାମରେ 75 ଜଣ ଚାଷୀଙ୍କୁ 150 ପ୍ୟାକେଟ୍ ସାର ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ଏହି ବଣ୍ଟନ ସମୟରେ ଏଗ୍ରିକଲଚର ଓ ଭଏସର ସୁନନ୍ଦା ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ।
ହଁ, ମୁଁ ଜଗଚନ୍ଦ୍ର ଗଣ୍ଡ। ମୋ ରିଟେଲର ଗୋଟେ। ମୋତେ ଖତ ମାଗି ମାଗି କେତେ ଥର ସାରିଲିଣି। ଏବେ 150 ପ୍ୟାକେଟ୍ ଖତ ମିଳିଲା। ତାକୁ ଚାଷୀମାନଙ୍କୁ ଦୁଇ ଦୁଇ ପ୍ୟାକେଟ୍ ବଣ୍ଟା ହେଉଛି। ହେଲେ ଆହୁରି ମିଳିଥିଲେ ନାଇଁକି ଆହୁରି ଟିକେ ଭଲ ହେଇଥାନ୍ତା। ବେଶୀ ଏବେ ଫୁଲ ବାହାରିଲାଣି, ଚାଷୀମାନେ ହଇରାଣ ହେଇଯାଉଛନ୍ତି। ମାନେ ଖତ ମିଳୁନାହିଁ, କୁଆଡ଼େ ଗଲେ ବି କେଉଁଠି ହେଲେ ଆହୁରି ଯୋଗାଇଲେ ନାଇଁକି ଆହୁରି ଭଲ ହେଇଥାନ୍ତା।
କେତେ ପଇସାରେ?
ହଁ, 350 ଟଙ୍କାରେ ଦିଆହେଉଛି।
ଆହୁରି କ'ଣ ସାର ଆହୁରି ଆଇବ?
ଆସିଲେ ତ ଭଲ ହେଇଥାନ୍ତା, ଆସୁ ତ ନାହିଁ।
ତା ବିଷୟରେ କ'ଣ କହିବେ?
ସେ ବିଷୟରେ କ'ଣ କହିବା? ନ ଆସିଲେ ତାର କିଛି କରିପାରିବ ନାଇଁ କି ଆସିଲେ।
ନାଁ ହେଉଛି ଆଜ୍ଞା ଜୟସିଂହ ଗଣ୍ଡ। ମୋ ଗାଁ ନାଁ ହେଉଛି ନୂଆଗୁଡ଼ା, ପଞ୍ଚାୟତ ହେଉଛି ବେହେଡ଼ା, ବ୍ଲକ ହେଉଛି ଉମରକୋଟ।
ଏଠି କ'ଣ ପାଇଁ ଏତେ ଭିଡ଼ ସାର୍?
ଆଜି ଆମକୁ ସାର ଦିଆହେଉଛି ଆଜ୍ଞା। ବହୁତ ଦିନ ହେଲା ଆମେ ଚେଷ୍ଟା କରିଥିଲୁ, ସବୁଆଡ଼େ ଆମେ ଖୋଜି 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 ଥକିଗଲୁ ଆଜ୍ଞା, ଆମକୁ ସାର ମିଳୁନାହିଁ। ସାର ପାଇଁ ବହୁତ ଆମ ଚାଷୀ ସମସ୍ତେ ଦୁଃଖିତ, ସାର ଆମକୁ ମିଳୁନାହିଁ। ଆଜି ଆମର ଏଇଠି ଜଣେ ଅଛନ୍ତି ରିଟେଲର, ତାଙ୍କ ପାଖକୁ ସରକାର ସାର ପଠେଇଲେ, ପଠେଇଲାରୁ ତା ପାଖରୁ ଆମେ ନେଉଛୁ। ଏଇଟା ବି ତ 2 ପ୍ୟାକେଟ୍ ଲେଖା ମିଳୁଛି ଆଜ୍ଞା। ଆଉ ଆମକୁ ମିଳିଲେ ନାଇଁ କି ଭଲ ହୁଅନ୍ତା, କିନ୍ତୁ ଆମର ଏଇ ପାଖରେ ତ ନାହିଁ। ଆମକୁ ସରକାର ଯୋଗାଇ ଦେଲେ ଭଲ ହୁଅନ୍ତା।
କେତେ ପଇସା ଦେଇ ନେଉଛନ୍ତି?
ଆମେ ଏଇଠୁ ନେଉଛୁ ଆଜ୍ଞା, 350 ଟଙ୍କାରେ ନେଉଛୁ ଗୋଟେ ପ୍ୟାକେଟ୍କୁ, 2 ପ୍ୟାକେଟ୍କୁ 700 ଟଙ୍କାରେ ନେଉଛୁ। ଆଉ ଏବେ ତ ଦେଖନ୍ତୁ, ଆମର ମକା ବି ଉଠି ସାରିଲାଣି, ପ୍ଲସ୍ ଫୁଲ ବାହାରିଲାଣି, ଧାନ ବି ଏମିତି ହେଇଗଲାଣି ଆଜ୍ଞା। ଏବେ କେଉଁ ଜାଗାରେ ଗଲେ ସାର ପାଇଁ ଅସୁବିଧା ହେଇଯାଉଛୁ। ସବୁ ଜାଗାରେ ଖୋଜି ପାଇଲୁ ନାହିଁ, ସେଥିପାଇଁ ଆଜି ଆମକୁ ଏ ନୂଆଗୁଡ଼ାରେ ମିଳୁଛି।
ଏତିକି ସାରରେ ଯଥେଷ୍ଟ ନା ଆଉ କ'ଣ ଦରକାର?
ଆଉ ଦରକାର ଆଜ୍ଞା, ଆମକୁ ଏତିକି ସାରରେ ହେବ ନାହିଁ, ଅଟୁ ନାହିଁ। ଏତିକିରେ ଆମକୁ ଆଉ ମିଳିଥିଲେ ଭଲ ହେଇଥାନ୍ତା।
ଏତିକିରେ ଆପଣ ଖୁସି ନାହାନ୍ତି?
ନାଇଁ, ଖୁସି ନାହିଁ। ଆମ ସରକାରକୁ କହୁଛୁ, ଏବେ ଆମକୁ ସାର ଦରକାର ଆହୁରି। ଏତିକି ସାରରେ ଆମକୁ ଅଟୁ ନାହିଁ।
ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, IJB news.